ଆମର ଆଉ ଜଣେ ହିରୋଇନ୍ ମିସ୍ ସୋନମ, ତାକୁ କହୁଛି ଯେ ଆମ ସିନେମା ବିଷୟରେ ପଦେ କହିବା ପାଇଁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ତ ମୁଁ thank you କହିବି ବ୍ରଜ ସାର୍ଙ୍କୁ, ଯିଏକି 2 ବର୍ଷ ତଳେ ମୋତେ ଦେଖିକି, ମୋର ଗୋଟେ ଫଟୋ ଦେଖିକି ଷ୍ଟୋରି ଲେଖିଥିଲେ। ଫାଇନାଲି ମୁଁ ସେ କାମ କଲି। ଆଉ ମୋର ନୂଆ ଫିଲ୍ମ, ଫାଷ୍ଟ ଫିଲ୍ମ ଥିଏଟରରେ ରିଲିଜ୍ ହେଉଛି। ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି ଫିଲ୍ମ ରିଲିଜ୍ ହେବ, ରିଲିଜ୍ ହେବ। କୁହାଯାଏ କି ଲକ୍ରେ ଯଦି ଥିବ ଫିଲ୍ମ ରିଲିଜ୍ ହେବ, ଯଦି ତମ ଲକ୍ରେ ନଥିବ ତମେ କେତେ ବି ଟ୍ରାଏ କର କିଛି ହେବନି। ସ୍ପେଶାଲି thank you ଦେବି जो कि ଓମକାର ବାପା ସାର୍, ଦୁର୍ଗା ସାର୍ଙ୍କୁ ଆଣ୍ଡ ପାର୍ବତୀ ମ୍ୟାମ୍କୁ। ସେ ଦୁଇ ଜଣ ପାଇଁ ହିଁ ମୁଁ ସେ କ୍ୟାରେକ୍ଟରଟା କରିପାରିଥିଲି। ବାକି ରମେଶ ସାର୍ ତ ମତଲବ କି ଭଗବାନ ବି ଅଧିକା, ଯିଏକି ଟ୍ରାଏ କରିଥିଲି ମୁଁ ସେଇ ଫିଲ୍ମଟା ହିଁ କରେ। ଆଉ ଗୋଟେ କଥା କହିବି, ମୁଁ ଯୋଉ କ୍ୟାରେକ୍ଟର, ମୁଁ ଯାହା ସେ ଫିଲ୍ମରେ ଆପଣ ସେ ହିଁ ପାଇବେ। ମୁଁ ଷ୍ଟୋରି ତ ରିଭିଲ୍ କରିବିନି, ଆପଣମାନେ ଦେଖି ମତଲବ ଆସିବେନି। ସେ ଷ୍ଟୋରିରେ ଏମିତି ଗୋଟେ କ୍ୟାରେକ୍ଟର ଅଛି, ଏମିତି ମୁଁ ଗୋଟେ କ୍ୟାରେକ୍ଟର କରିଛି ଯୋଉଟା କି ମୁଁ ଲାଇଫ ଟାଇମ୍ ସେମିତି କ୍ୟାରେକ୍ଟର କରିପାରିବିନି। ସେକେଣ୍ଡ କଥା ହେଲା, ଆପଣ ଫ୍ୟାମିଲି ସହିତ, ବାପା ମା ପରିବାର ସହିତ ଦେଖିପାରିବେ। ଆମର ଯେମିତିକି ବାପା ମା ସହିତ କନେକ୍ସନ ଥାଏ, ଭାଇ ସହିତ ଥାଏ, ସେମିତି ହିଁ ଫିଲ୍ମଟା ହେଇଛି। ଲଭ୍ ରିଲେସନସିପ୍ ଅଛି, ସବୁ ଅଛି ସେଥିରେ। ସ୍ପେଶାଲି thank you ସମସ୍ତଙ୍କୁ, ସିନିୟର ସାର୍ ମାନଙ୍କୁ, କାହିଁକି ନା ମୁଁ ନୂଆ ଅଛି, ମୁଁ କିଛି ବି ଜାଣିନି, ଟିକେ ଟିକେ ଜାଣିଛି ଯାହା। ବାକି ମୁଁ ତ ବାହାରେ ଯାହା ଯାଇକି ଏବେ କାମ କରୁଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ମୁଁ କେବଳ ଆସିଛି, ଓଡ଼ିଶାକୁ ଆସିଲି because କି ଏ ଫିଲ୍ମଟା ମୋର ଫାଷ୍ଟ। ମୁଁ ଚାହିଁବି ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ପ୍ରଶଂସା କରନ୍ତୁ ଫିଲ୍ମକୁ ନେଇକି। ବାକି ଅଶୋକ ସାର୍ ମୋ ସବୁବେଳେ ଫେଭରେଟ୍। ଆଜି ମୋ ଫାଷ୍ଟ ଫିଲ୍ମ ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ରେ ସାର୍ ଆସୁଛନ୍ତି, ସେଥିପାଇଁ thank you sir. ଆଉ ଆପଣ ଆମମାନ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ thank you. ବ୍ରଜ ସାର୍ଙ୍କୁ ସପୋର୍ଟ କରିବା ପାଇଁ thank you. ବାକି ସମସ୍ତଙ୍କୁ thank you so much. Specially thank you କହିବି ଓମକାରକୁ, ଯାହା ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇଛି ଆଉ ମୋତେ ବହୁତ ସପୋର୍ଟ କରୁଛି ସେ। Thank you.